କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଅନିୟମିତତା ଉପରେ ସଞ୍ଜୟ କଲେ ସାମ୍ବାଦିକ ସମ୍ମିଳନୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବିଡିଓ ଦୁର୍ନୀତିରେ ଲିପ୍ତ। ସେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ କାର୍ଯ୍ୟ କରୁଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଚିଲିକା ଅଞ୍ଚଳର ପ୍ରତିନିଧିମାନେ ଗ୍ରାମସଭା ପାଣ୍ଠିର ଅପବ୍ୟବହାର, ବାତ୍ୟା ଆଶ୍ରୟସ୍ଥଳ ରକ୍ଷଣାବେକ୍ଷଣରେ ଅନିୟମିତତା ଏବଂ ଅଙ୍ଗନବାଡି ଗୃହ ନିର୍ମାଣରେ ହୋଇଥିବା ଆର୍ଥିକ ଅନିୟମିତତା ସମ୍ପର୍କରେ ଆଜି ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏକ ଅଫିସର ସ୍ତରୀୟ କମିଟି ଗଠନ କରି ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କୃଷ୍ଣପ୍ରସାଦ ଦ୍ୱୀପାଞ୍ଚଳ ସମସ୍ୟା ବହୁଳ ବ୍ଲକ। ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମସଭା ଓ ପଲ୍ଲୀସଭା ମାଧ୍ୟମରେ ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀ ତାଲିକା ପ୍ରସ୍ତୁତ ହୋଇଥାଏ। କିନ୍ତୁ କୃଷ୍ଣପ୍ରସାଦ ବ୍ଲକରେ ଏହାର ବ୍ୟତିକ୍ରମ ଘଟି ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ଚାପରେ ଅଯୋଗ୍ୟ ହିତାଧିକାରୀଙ୍କ ଆଉ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଫଳରେ 376 ଜଣ ଯୋଗ୍ୟ ହିତାଧିକାରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇପାରି ନାହାନ୍ତି। ସେହିପରି ବାତ୍ୟା ଆଶ୍ରୟ ଯୋଜନା 39ଟି ବାତ୍ୟା ଆଶ୍ରୟସ୍ଥଳର ମେଣ୍ଟେନାନ୍ସ ପାଇଁ ସରକାର 5,50,000ରୁ 6 ଲକ୍ଷ ଟଙ୍କା ପଠାଇଥିଲେ। କିନ୍ତୁ ସେହି ଟଙ୍କାକୁ ବିଭିନ୍ନ କାର୍ଯ୍ୟରେ ବିଭକ୍ତ କରାଯାଇଛି। ରଙ୍ଗ ପାଇଁ 4 ଲକ୍ଷ ଓ ଇନଭର୍ଟର, ବାରଲାଇଟ୍ ଏବଂ ଫ୍ୟାନ୍ ଥୁଆ ହୋଇ 1.5ରୁ 2 ଲକ୍ଷ ଟଙ୍କାର ବିଲ୍ ହୋଇଛି। ବିଡିଓଙ୍କ ଏଭଳି କାର୍ଯ୍ୟକଳାପ ଓ ଦୁର୍ନୀତି ବିରୋଧରେ ଆଇନଗତ ପଦକ୍ଷେପ ପାଇଁ ସଞ୍ଜୟ ଦାସ ବର୍ମା ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଏଜେନ୍ସି ତରଫରୁ, ବିଭିନ୍ନ ଏଜେନ୍ସି ତରଫରୁ ପ୍ରସ୍ତାବ ଥିଲା ବ୍ଲକ ପ୍ରଶାସନ ପାଖରେ, କିଭଳି ଭାବରେ 17,000 ଟଙ୍କା, ପ୍ରାୟ ଗୋଟେ ଗୋଟେ ୱାଟର ପ୍ୟୁରିଫାୟର 17,000 ଟଙ୍କା ପେମେଣ୍ଟ କରିଛି, ତାକୁ ଆପଣମାନେ ବିଚାର କରିବେ। ଏବଂ ଆଜି 70ଟି ଯାକ ଅଙ୍ଗନବାଡ଼ି ସେଣ୍ଟରରେ କୌଣସି ଜାଗାରେ ଗୋଟିଏ ୱାଟର ପ୍ୟୁରିଫାୟର କାର୍ଯ୍ୟକ୍ଷମ ହେଉନାହିଁ। ଏ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆଜି ଅବଗତ କରାଯାଇଛି। ମୋର ଏଠି ଆପଣମାନଙ୍କୁ ଏ ଖବରଦାତା ସମ୍ମିଳନୀ ମାଧ୍ୟମରେ ମୋର ନିର୍ଦ୍ଦିଷ୍ଟ ଅଭିଯୋଗ, କୃଷ୍ଣପ୍ରସାଦ ବ୍ଲକ ପୁରୀ ଜିଲ୍ଲାର ଗୋଟିଏ ଅତ୍ୟନ୍ତ ସମସ୍ୟାବହୁଳ ଅଞ୍ଚଳ। ଚିଲିକାର ଗୋଟିଏ ପାର୍ଶ୍ୱରେ ସାତଟି ପଞ୍ଚାୟତ, ଆଉ ଗୋଟିଏ ପାର୍ଶ୍ୱରେ 14ଟି ପଞ୍ଚାୟତ। ତେଣୁ ଏଇଭଳି ଏକ ସମସ୍ୟା ବହୁଳ ଚ୍ୟାଲେଞ୍ଜ ଏରିଆରେ ଯେଉଁ ପ୍ରଶାସନିକ ଅଧିକାରୀମାନେ କର୍ତ୍ତବ୍ୟ କରୁଛନ୍ତି, ସେମାନେ ଯଦି ନିଷ୍ଠାର ସହିତ ଜନସାଧାରଣଙ୍କର ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିଛି, ସେ ଉତ୍ତରଦାୟିତ୍ୱ ଯଦି ସଠିକ ଭାବରେ ନିର୍ବାହ ନ କରିବେ, ତେବେ ଜନସାଧାରଣଙ୍କ ପାଖରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଯେଉଁ ଲକ୍ଷ୍ୟ, ଯେଉଁ ମୂଲ୍ୟବୋଧ ପହଞ୍ଚି ପାରିବ ନାହିଁ। କିନ୍ତୁ ଆଜି ଏଇଭଳି ଦୁର୍ନୀତିଗ୍ରସ୍ତ ଅଫିସରମାନେ, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର ହାତ ବାରିସି ହେଇ ଏଭଳି ଫଲ୍ସ ବିଲ୍ କରୁଛନ୍ତି, ଏଭଳି ଜନବିରୋଧୀ କାମ କରୁଛନ୍ତି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଆର ଇନକ୍ୱାରି କରିବା ପାଇଁ। ସଙ୍ଗେ ସଙ୍ଗେ ଭିଜିଲାନ୍ସ ବିଭାଗ ଏବଂ ସିଭିସି କି ମଧ୍ୟ ଏବଂ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛୁ।
ପ୍ରେସ୍ ମିଟ୍ ମାଧ୍ୟମରେ ଆମର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ବର୍ମା ଆପଣଙ୍କୁ କହୁଥିଲେ କୃଷ୍ଣପ୍ରସାଦ ଦୁର୍ନୀତି କଥା। ଆମ ଗହଣରେ ଅଛନ୍ତି ସାଥୀ ସନ୍ଦୀପ ଜେନା, ଯିଏକି ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 10 ଅଛନ୍ତି, ବିଦ୍ୟାଧର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଛନ୍ତି, ବିଜୁ ଜନତା କୃଷ୍ଣ ସଭାପତି ପଦ୍ମଚରଣ ଜେନା ମହୋଦୟ ଅଛନ୍ତି, ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ବନ୍ଧୁମାନ, ବିଶେଷ କରି ସମସ୍ତ ଗଣମାଧ୍ୟମର ପ୍ରତିନିଧିକି ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। କହୁଥିଲେ ନେତା, ଆପଣ ଜାଣିଥିବେ, ବିଗତ ସରକାର 24 ବର୍ଷ ଶାସନରେ ଏଭଳି କୌଣସି ଦୁର୍ନୀତି ହେଇନଥିଲା। ଯେତେବେଳେ ସରକାର ପରିବର୍ତ୍ତନ ହେଲା, ବିଜେପି ସରକାର, ଯେଉଁ ବିଜୁ ପକ୍କା ଘର ଥିଲା ତାକୁ ଅନ୍ତ୍ୟୋଦୟ ଗୃହ ଯୋଜନା କଲେ ଏବଂ ଯେଉଁ ଯୋଜନାର ସରକାର ଦେଇଥିଲେ ପ୍ରତି ପଞ୍ଚାୟତକୁ ଯେ ଗ୍ରାମସଭା ମାଧ୍ୟମରେ ତାର କିଭଳି ଭାବରେ ବ୍ୟବସ୍ଥା ପାଇବେ ଲୋକ, ଗରିବ ଲୋକ, ଯୋଗ୍ୟ ହିତାଧିକାରୀ, ତାକୁ ଗ୍ରାମସଭା ମାଧ୍ୟମରେ ସେମାନେ ଜଣେଇ ଦେଇଥିଲେ ମଧ୍ୟ ବ୍ଲକକୁ।
ପ୍ରାୟ ଦେଢ଼ ବର୍ଷ ହେଇଗଲାଣି ସେ ଗ୍ରାମସଭା ସେମିତି ପଡ଼ିଥିଲା, ତାକୁ ବିଚାରକୁ ନିଆଯାଉନଥିଲା। କିନ୍ତୁ ତାପରେ ଯେତେବେଳେ ବିଡ଼ିଓ ପଚରାଗଲା କାହିଁକି ଏପର୍ଯ୍ୟନ୍ତ ଦିଆଯାଉନି, ବିଡ଼ିଓ କହିଥିଲେ କିଛି ସମୟ ଲାଗିବ, ଆମେ ତଦନ୍ତ କରୁଛୁ, ଏନକ୍ୱାରି କରୁଛୁ। କିନ୍ତୁ ତାପରେ ଯେତେବେଳେ ଅଦର୍ଶ କରି ଦିଆଗଲା, ଗତ 24 ତାରିଖରେ ପଞ୍ଚାୟତ ଦିବସରେ ୱାର୍କ ଦିଆହେଲା ଏବଂ ତାଙ୍କ ଆକାଉଣ୍ଟ ଟଙ୍କା ଗଲା। ଆମେ ପଚାରୁଥିଲୁ ବିଡ଼ିଓଙ୍କୁ ଯେ କିଭଳି ଭାବରେ ଆପଣ ଦେଲେ ଅଦର୍ଶ କରିକି? ନା, ଯେହେତୁ ଉପର ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ଦେଇଛୁ, ପ୍ରତ୍ୟେକ ଲୋକକୁ 40 ଲେଖା ତାଙ୍କ ଆକାଉଣ୍ଟ ଯାଇଛି। ଏଥିପାଇଁ ଆମେ ନେତାଙ୍କୁ ଜଣେଇଥିଲୁ ଏବଂ ମଧ୍ୟ ଆଜି ଆପଣ ଦେଖୁଥିବେ, ଆମେ ସମସ୍ତ ପ୍ରତିନିଧି ଆସି ଜିଲ୍ଲାପାଳ ମହୋଦୟଙ୍କୁ ଦରଖାସ୍ତ ମାଧ୍ୟମରେ ତାଙ୍କୁ ଜଣେଇଛୁ ଏବଂ
ସେଣ୍ଟରକୁ ଆପଣଙ୍କର ୱାଟର ପ୍ୟୁରିଫାୟର ଯୋଗେଇ ଦେବା ପାଇଁ ସରକାରଙ୍କର ବ୍ୟବସ୍ଥା ହେଲା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଚକିତ ଏବଂ ଚିନ୍ତାଜନକ ବିଷୟ, 5500 ଟଙ୍କାର ଯୋଉ ଅଫର ଲେଟର ବ୍ଲକ ପ୍ରଶାସନ ପାଖରେ ପହଞ୍ଚିଲା ଯେ ୱାଟର ପ୍ୟୁରିଫାୟର ଯୋଗେଇ ଦେବା ପାଇଁ ଆମେ 5500 ଟଙ୍କାରେ ଯୋଗେଇ ଦେବୁ, କିନ୍ତୁ ଦୁର୍ନୀତି ଏଭଳି ଅବସ୍ଥାରେ ପହଞ୍ଚିଛି, 17,000 ଟଙ୍କା ବିଲ୍ କରିକି ପ୍ରତ୍ୟେକ ୱାଟର ପ୍ୟୁରିଫାୟର 17,000 ଟଙ୍କା ବିଲ୍ କରିକି ଯୋଉ ଏଜେନ୍ସି ମାନଙ୍କୁ ପେମେଣ୍ଟ କରାଯାଇଛି, ଯେତେବେଳେ 5500 ଟଙ୍କାରେ ଦବା ପାଇଁ ଏଜେନ୍ସି ତରଫରୁ, ବିଭିନ୍ନ ଏଜେନ୍ସି ତରଫରୁ ପ୍ରସ୍ତାବ ଥିଲା ବ୍ଲକ ପ୍ରଶାସନ ପାଖରେ, କିଭଳି ଭାବରେ 17,000 ଟଙ୍କା, ପ୍ରାୟ ଗୋଟେ ଗୋଟେ ୱାଟର ପ୍ୟୁରିଫାୟର 17,000 ଟଙ୍କା ପେମେଣ୍ଟ କରିଛି, ତାକୁ ଆପଣମାନେ ବିଚାର କରିବେ। ଏବଂ ଆଜି 70ଟି ଯାକ ଅଙ୍ଗନବାଡି ସେଣ୍ଟରରେ କୌଣସି ଜାଗାରେ ଗୋଟିଏ ୱାଟର ପ୍ୟୁରିଫାୟର କାର୍ଯ୍ୟକ୍ଷମ ହେଉନାହିଁ। ଏ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆଜି ଅବଗତ କରାଯାଇଛି। ମୋର ଏଠି ଆପଣମାନଙ୍କୁ ଏ ଖବରଦାତା ସମ୍ମିଳନୀ ମାଧ୍ୟମରେ ମୋର ନିର୍ଦ୍ଦିଷ୍ଟ ଅଭିଯୋଗ, କୃଷ୍ଣପ୍ରସାଦ ବ୍ଲକ ପୁରୀ ଜିଲ୍ଲାର ଗୋଟିଏ ଅତ୍ୟନ୍ତ ସମସ୍ୟାବହୁଳ ଅଞ୍ଚଳ। ଚିଲିକାର ଗୋଟିଏ ପାର୍ଶ୍ୱରେ 7ଟି ପଞ୍ଚାୟତ, ଆଉ ଗୋଟିଏ ପାର୍ଶ୍ୱରେ 14ଟି ପଞ୍ଚାୟତ। ତେଣୁ ଏଇଭଳି ଏକ ସମସ୍ୟା ବହୁଳ ଚ୍ୟାଲେଞ୍ଜ ଏରିଆରେ ଯୋଉ ପ୍ରଶାସନିକ ଅଧିକାରୀମାନେ କର୍ତ୍ତବ୍ୟ କରୁଛନ୍ତି, ସେମାନେ ଯଦି ନିଷ୍ଠାର ସହିତ ଜନସାଧାରଣଙ୍କର ପାଖରେ ଯୋଉ ଉତ୍ତରଦାୟିତ୍ୱ ରହିଛି, ସେ ଉତ୍ତରଦାୟିତ୍ୱ ଯଦି ସଠିକ ଭାବରେ ନିର୍ବାହ ନ କରିବେ, ତେବେ ଜନସାଧାରଣଙ୍କ ପାଖରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଯୋଉ ଲକ୍ଷ୍ୟ, ଯୋଉ ମୂଲ୍ୟବୋଧ ପହଞ୍ଚି ପାରିବ ନାହିଁ। କିନ୍ତୁ ଆଜି ଏଇଭଳି ଦୁର୍ନୀତିଗ୍ରସ୍ତ ଅଫିସର ମାନେ, ଯୋଉମାନେ ବିଭିନ୍ନ ରାଜନୈତିକ ଦଳର ହାତ ବାରିସି ହେଇ ଏଭଳି ଫଲ୍ସ ବିଲ୍ କରୁଛନ୍ତି, ଏଭଳି ଜନବିରୋଧୀ କାମ କରୁଛନ୍ତି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏହାର ଇନକ୍ୱାରି କରିବା ପାଇଁ। ସଙ୍ଗେ ସଙ୍ଗେ ଭିଜିଲାନ୍ସ ବିଭାଗ ଏବଂ ସିଭିସି କି ମଧ୍ୟ ଏବଂ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛୁ ଯେ ଏହାର ବିହିତ ପଦକ୍ଷେପ ନିଆଯାଉ ଏବଂ ବିଡିଓ ଯୋଉଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତ ବାରିସି ହେଇ ଲକ୍ଷାଧିକ ଟଙ୍କା ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଠୋସ୍ ପଦକ୍ଷେପ ନିଆଯାଉ। ମୁଁ ବର୍ତ୍ତମାନ ଆମର
ଶ୍ରୀଯୁକ୍ତ ସଞ୍ଜୟ ବର୍ମା ଆପଣଙ୍କୁ କହୁଥିଲେ କୃଷ୍ଣ ସାର୍ ଦୁର୍ନୀତି କଥା। ଆମ ଗହଣରେ ଅଛନ୍ତି ସାଥୀ ସନ୍ଦୀପ ଜେନା, ଯିଏକି ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 10 ଅଛନ୍ତି, ବିଦ୍ୟାଧର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିନିଧି ଅଛନ୍ତି, ବିଜୁ ଅନ୍ଧାର କୃଷ୍ଣ ସଭାପତି ପଦ୍ମଚରଣ ଜେନା ମହୋଦୟ ଅଛନ୍ତି, ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ବନ୍ଧୁମାନ, ବିଶେଷ କରି ସମସ୍ତ ଗଣମାଧ୍ୟମର ପ୍ରତିନିଧି ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦଉଛି।
କୁହନ୍ତୁ।
କହୁଥିଲେ ନେତା, ଆପଣ ଜାଣିଥିବେ, ବିଗତ ସରକାର 24 ବର୍ଷ ଶାସନରେ ଏଭଳି କୌଣସି ଦୁର୍ନୀତି ହେଇନଥିଲା। ଯେତେବେଳେ ସରକାର ପରିବର୍ତ୍ତନ ହେଲା, ବିଜେପି ସରକାର, ଯୋଉ ବିଜୁ ପକ୍କା ଘର ଥିଲା ତାକୁ ଅନ୍ତର୍ଦୟ ଗୃହ ଯୋଜନା କଲେ ଏବଂ ଯୋଉ ଯୋଜନା ସରକାର ଦେଇଥିଲେ ପ୍ରତି ପଞ୍ଚାୟତକୁ ଯେ ଗ୍ରାମ ସଭା ମାଧ୍ୟମରେ ତାର କିଭଳି ଭାବରେ ବ୍ୟବସ୍ଥା ପାଇବେ ଲୋକ, ଗରିବ ଲୋକ, ଯୋଗ୍ୟ ହିତାଧିକାରୀ, ତାକୁ ଗ୍ରାମ ସଭା ମାଧ୍ୟମରେ ସେମାନେ ଜଣେଇ ଦେଇଥିଲେ ମଧ୍ୟ ବ୍ଲକକୁ।
ପ୍ରାୟ 1.5 ବର୍ଷ ହେଇଗଲାଣି, ସେ ଗ୍ରାମ ସଭା ସେଇଠି ପଡିଥିଲା, ତାକୁ ବିଚାରକୁ ନିଆଯାଉନଥିଲା। କିନ୍ତୁ ତାପରେ ଯେତେବେଳେ ବିଡିଓ ପଚରାଗଲା କାହିଁକି ଏପର୍ଯ୍ୟନ୍ତ ଦିଆଯାଉନି, ବିଡିଓ କହିଥିଲେ କିଛି ସମୟ ଲାଗିବ, ଆମେ ତଦନ୍ତ କରୁଛୁ, ଏନକ୍ୱାରି କରୁଛୁ। କିନ୍ତୁ ତାପରେ ଯେତେବେଳେ ଅଦର୍ଶ କରି ଦିଆଗଲା, ଗତ 24 ତାରିଖରେ ପଞ୍ଚାୟତ ଦିବସରେ ୱାର୍କ ଅର୍ଡର ଦିଆଗଲା, ତାଙ୍କ ଆକାଉଣ୍ଟ ଟଙ୍କା ଗଲା। ଆମେ ପଚାରୁଥିଲୁ ବିଡିଓଙ୍କୁ ଯେ କିଭଳି ଭାବରେ ଆପଣ ଦେଲେ ଅଦର୍ଶ କରିକି? ନା, ଯେହେତୁ ଉପର ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ଦେଇଛୁ, ପ୍ରତ୍ୟେକ ଲୋକକୁ 40,000 ଲେଖା ତାଙ୍କ ଆକାଉଣ୍ଟ ଯାଇଛି। ତାଙ୍କୁ ଜଣେଇଥିଲୁ ଏବଂ ମଧ୍ୟ ଆଜି ଆପଣ ଦେଖୁଥିବେ, ଆମେ ସମସ୍ତ ପ୍ରତିନିଧି ଆସିକି ଜିଲ୍ଲାପାଳ ମହୋଦୟଙ୍କୁ ଦରଖାସ୍ତ ମାଧ୍ୟମରେ ଜଣେଇଛୁ। ଏବଂ ତିନୋଟି କଥା, ଯୋଉଟା ଅନ୍ତର୍ଦୟ ଗୃହ ଯୋଜନା ଏବଂ ଯୋଉ କଥା କହୁଥିଲେ ବାତ୍ୟା ଆଶ୍ରୟସ୍ଥଳୀ କଥା, ବାତ୍ୟା ଆଶ୍ରୟସ୍ଥଳୀ ଆମର କୃଷ୍ଣପ୍ରସାଦ 39ଟି ଅଛି, ତାର ମେଣ୍ଟେନାନ୍ସ ପାଇଁ ଯୋଉ 5 ଲକ୍ଷ 50 6 ଲକ୍ଷ ଟଙ୍କା ଆସିଥିଲା, ତାକୁ ଯେତେବେଳେ ଡିଭାଇଡ କରେ, କୌଣସି ଜିଲ୍ଲାରେ ଡିଭାଇଡ କରେ, ଆମର କୌଣସି ଜିଲ୍ଲାରେ, ଓଡ଼ିଶାରେ କୌଣସି ଜାଗାରେ ବିଡିଓ ମାନେ ଏମିତି କରିନାହାନ୍ତି। କେବଳ କୃଷ୍ଣପ୍ରସାଦ ଗୋଟିଏ ବ୍ଲକ ଯୋଉ ବିଡିଓ କି ଦୁଇଟି ଭାଗ କିସ୍ତିରେ ଟଙ୍କା ଆଲର୍ଟ କଲେ। ଯେହେତୁ ଗୋଟିଏ ଟଙ୍କା 5 ଲକ୍ଷ 50,000 ଆସିଥିଲା ଗଭର୍ଣ୍ଣମେଣ୍ଟରୁ, 6 ଲକ୍ଷ ଏମିତି ଗୋଟେ ଗୋଟେ ଚିଠିରେ ଆସିଥିଲା। କିନ୍ତୁ ସେକୁ ଭାଗ କରିବା ପାଇଁ ବିଡିଓ ନିଷ୍ପତ୍ତି ନେଲେ ଏବଂ ଆମେ ତାକୁ ଜଣେଇଥିଲୁ, ଆପଣ କାହିଁକି ଡିଭାଇଡ କଲେ ଟଙ୍କାକୁ? ଗୋଟେ ବିଦ୍ୟୁତକରଣ କରିବା ପାଇଁ 2 ଲକ୍ଷ ଟଙ୍କା ଏବଂ ମେଣ୍ଟେନାନ୍ସ କଲର କରିବା ପାଇଁ 4 ଲକ୍ଷ ଟଙ୍କା। ଏବଂ ଯୋଉ କମିଟି ଦିଆଗଲା, କମିଟି ମଧ୍ୟ ପ୍ରତିବାଦ କରିଥିଲେ, ଯେହେତୁ 6 ଲକ୍ଷ ଟଙ୍କା ଆସିଥିଲା ପ୍ରତି ବାତ୍ୟା ସମୟ, ଆପଣ କାହିଁକି ବିଭାଜନ କରିକି 2 ଲକ୍ଷ ଦେଲେ ଗୋଟେ ଏଜେନ୍ସି କି? ଗୋଟେ ଭୁବନେଶ୍ୱର ଏଜେନ୍ସି 21 39ଟା ବାତ୍ୟା ସମୟରେ 2 ଲକ୍ଷ ଲେଖା ୱାର୍କ ଦେଇଥିଲେ, କିନ୍ତୁ ତାକୁ ଯାହା
ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ସମସ୍ୟା ସମ୍ପର୍କରେ ଆମେ ଆପଣମାନଙ୍କ ପାଖରେ ଆଜି ଉପସ୍ଥାପନ କରିବୁ। ଆମ ପାଖରେ କୃଷ୍ଣପ୍ରସାଦ ପଞ୍ଚାୟତ ସମିତିର ଜିଲ୍ଲା ପରିଷଦର ଉଭୟ ଜୋନର ଜିଲ୍ଲା ପରିଷଦର ମାନ୍ୟବର ସଦସ୍ୟ ଲକ୍ଷ୍ମୀଧର ସାହୁ ଏବଂ ମାନ୍ୟବର ସଦସ୍ୟ ସନ୍ଦୀପ ଜେନା ଏବଂ ଆମର ବ୍ଲକର ସଭାପତି ପଦ୍ମଚରଣ ଜେନା ଏବଂ ଜିଲ୍ଲା ପରିଷଦର ସଭାପତିଙ୍କର ପ୍ରତିନିଧି ବ୍ରହ୍ମଗିରି ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ ଏବଂ ଆମର ସମସ୍ତ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି। ମହିଳାମାନେ ଯୋଉମାନେ ଅଛନ୍ତି ବିଭିନ୍ନ ପଞ୍ଚାୟତରୁ, ସେମାନେ ପ୍ରତିନିଧିତ୍ୱ କରୁଛନ୍ତି ସରପଞ୍ଚ, ସମିତି ସଦସ୍ୟ ହିସାବରେ। ଆଜି କୃଷ୍ଣପ୍ରସାଦ ବ୍ଲକ ପୁରୀ ଜିଲ୍ଲାର ଯୋଉ ଦ୍ୱୀପାଞ୍ଚଳର ଗୋଟିଏ ଅତ୍ୟନ୍ତ ସମସ୍ୟା ବହୁଳ ଯୋଉ ବ୍ଲକ, ଆଜି ବିଭିନ୍ନ ଦୃଷ୍ଟିକୋଣରୁ ଗୋଟେ ଲମ୍ବା ସମୟ ଧରି ବିବାଦରେ ଅଛି। କିଛି ସମସ୍ୟା ନେଇ ଆଜି ପୁରୀ ଜିଲ୍ଲାପାଳଙ୍କୁ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଆମେ ଭେଟିଥିଲୁ ଏବଂ କୃଷ୍ଣପ୍ରସାଦ ବ୍ଲକର ବିଡିଓଙ୍କର ଯୋଉ କାର୍ଯ୍ୟକଳାପ, ଯୋଉଭଳି ଭାବରେ ଦୁର୍ନୀତି ଏବଂ ଯୋଉଭଳି ଭାବରେ କାର୍ଯ୍ୟ, ସମସ୍ତ କଥା ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ଆମର ପ୍ରତିନିଧିମାନଙ୍କୁ ଆଶ୍ୱସ୍ତ କରିଛନ୍ତି, 7 ଦିନ ଭିତରେ ଗୋଟିଏ କମିଟି ଗଠନ କରିବେ, ଗୋଟିଏ ଅଫିସର ସ୍ତରୀୟ କମିଟି ଗଠନ କରିବେ ଏବଂ ଆର ନିଷ୍କର୍ଷ 7 ଦିନ ଭିତରେ ବାହାରିବ। ମୁଁ ପ୍ରଥମେ କହି ରଖିବାକୁ, ସରକାରଙ୍କର ନିର୍ଦ୍ଦେଶ ଥିଲା ପ୍ରତି ପଞ୍ଚାୟତରେ ଗ୍ରାମ ସଭା ହବ, ପଲ୍ଲୀ ସଭା ହବ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ଯୋଉ ବେନିଫିସିଆରୀ ମାନେ ଅଛନ୍ତି, ଯୋଉ ପାରାମିଟର୍ସ ଅଛି, ସେ ବେନିଫିସିଆରୀ ଲିଷ୍ଟ ତିଆରି ହବ ଏବଂ ଯୋଗ୍ୟ ହିତାଧିକାରୀ ମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଦାନ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଦ୍ୱୀପାଞ୍ଚଳର 21ଟି ଯାକ ପଞ୍ଚାୟତରେ ଯୋଉ ପଞ୍ଚାୟତରେ ଗ୍ରାମ ସଭା, ପଲ୍ଲୀ ସଭାରେ ଯୋଉ ହିତାଧିକାରୀ ଚୟନ କରାଯାଇଥିଲା, ସେ ତାଲିକା ଭିତରେ କାହାକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଇ ନାହିଁ ଏବଂ କୃଷ୍ଣପ୍ରସାଦ ବ୍ଲକର ଏ ସମ୍ପର୍କରେ ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଦସ୍ୟ ସମସ୍ତେ ବାରମ୍ବାର ବିଡିଓଙ୍କୁ ଏ ସମ୍ପର୍କରେ ଅବଗତ କଲେ ମଧ୍ୟ ତାର କୌଣସି ରୂପରେଖ ବାହାରିଲା ନାହିଁ ଏବଂ ସେମାନଙ୍କୁ ଏ 2 କଡ଼ର ଦିଆଗଲା।
ଏବଂ ପ୍ରତ୍ୟେକ ୱାର୍କ ଅର୍ଡର ପିଛା ହଜାର ହଜାର ଟଙ୍କା ଆଦାୟ କରାଗଲା। ଏବଂ ଆମର ଜିଲ୍ଲା ପରିଷଦର ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ପଞ୍ଚାୟତ ସମିତିରେ ବୈଠକରେ ବାରମ୍ବାର ଅଭିଯୋଗ କଲେ ଯେ ଆପଣ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଯୋଉ ପୃଷ୍ଠଭୂମି, ଗ୍ରାମ୍ୟ ଭିତ୍ତିଭୂମିକି ସୁଦୃଢ କରାଯିବ ଏବଂ ଗାଁର ବିକାଶ କରାଯିବ, ଯୋଉ ଲକ୍ଷ୍ୟ, ଯୋଉ ଉଦ୍ଦେଶ୍ୟ ନେଇ ଯୋଉମାନେ ଯୋଉ ହିତାଧିକାରୀ ମାନଙ୍କୁ ଏ ଯୋଜନାରେ ସାମିଲ କରିବା କଥା, କୃଷ୍ଣପ୍ରସାଦ ବ୍ଲକ ବିଡିଓଙ୍କର ଏଭଳି ନିଷ୍ପତ୍ତି ଫଳରେ, ଏଭଳି ମାନସିକତା ଫଳରେ ଯୋଉମାନେ ଯୋଗ୍ୟ ହିତାଧିକାରୀ ଆଜି ସେମାନେ ସେଥିରୁ ବଞ୍ଚିତ ହେଇଛନ୍ତି। ଆମେ ଜିଲ୍ଲାପାଳଙ୍କୁ ସିଧାସଳଖ ନିର୍ବାଚିତ ପ୍ରତିନିଧି ମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ଫୋରମରେ ବିଡିଓଙ୍କୁ ଏକଥା କୁହାଗଲା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତ
ଆଶ୍ରୟସ୍ଥଳୀ ଆମର କୃଷ୍ଣପ୍ରସାଦ 39ଟି ଅଛି, ତାର ମେଣ୍ଟେନାନ୍ସ ପାଇଁ ଯୋଉ 5,50,000ରୁ 6 ଲକ୍ଷ ଟଙ୍କା ଆସିଥିଲା, ତାକୁ ଯେତେବେଳେ ଡିଭାଇଡ କର, କୋଉ ଜିଲ୍ଲାରେ ଡିଭାଇଡ କର, ଆମର କୋଉ ଜିଲ୍ଲାରେ, ଓଡ଼ିଶାରେ କୌଣସି ଜାଗାରେ ବିଡିଓ ମାନେ ଏମିତି କରିନାହାନ୍ତି। କେବଳ କୃଷ୍ଣପ୍ରସାଦ ଗୋଟିଏ ବ୍ଲକ ଯୋଉ ବିଡିଓ କି ଦୁଇଟି ଭାଗ କିସ୍ତିରେ ଟଙ୍କା ଆଲର୍ଟ କଲେ। ଯେହେତୁ ଗୋଟିଏ ଟଙ୍କା 5,50,000 ଆସିଥିଲା ଗଭର୍ଣ୍ଣମେଣ୍ଟରୁ, 6 ଲକ୍ଷ ଏମିତି ଗୋଟେ ଗୋଟେ ଚିଠିରେ ଆସିଥିଲା, କିନ୍ତୁ ସେକୁ ଭାଗ କରିବା ପାଇଁ ବିଡିଓ ନିଷ୍ପତ୍ତି ନେଲେ। ଏବେ ଆମେ ତାଙ୍କୁ ଜଣେଇଥିଲୁ, ଆପଣ କାହିଁକି ଡିଭାଇଡ କଲେ ଟଙ୍କାକୁ? ଗୋଟେ ବିଦ୍ୟୁତକରଣ କରିବା ପାଇଁ 2 ଲକ୍ଷ ଟଙ୍କା ଏବଂ ମେଣ୍ଟେନାନ୍ସ କଲର କରିବା ପାଇଁ 4 ଲକ୍ଷ ଟଙ୍କା। ଏବଂ ଯୋଉ କମିଟି ଦିଆଗଲା, କମିଟି ମଧ୍ୟ ପ୍ରତିବାଦ କରିଦେଲେ। ଯେହେତୁ 6 ଲକ୍ଷ ଟଙ୍କା ଆସିଥିଲା ପ୍ରତି ବାତ୍ୟା ପାଇଁ, ଆପଣ କାହିଁକି ବିଭାଜନ କରିକି 2 ଲକ୍ଷ ଦେଲେ ଗୋଟେ ଏଜେନ୍ସି କି? ଗୋଟେ ଭୁବନେଶ୍ୱର ଏଜେନ୍ସି 21 39ଟା ଏକ ବାତ୍ୟା ସ୍ଥଳରେ 2 ଲକ୍ଷ ଲେଖା ୱାର୍କ କାର୍ଡ ନେଇଥିଲେ, କିନ୍ତୁ ତାକୁ ଯାହା କହୁଥିଲେ କଥା, କୋଉଠି ଲକ୍ଷ ଟଙ୍କା ହେଇଛି, କୋଉଠି 1.5 ଲକ୍ଷ ଟଙ୍କା ହେଇଛି। କେବଳ ମାତ୍ର 20-25 ହଜାର ଟଙ୍କାର ଗୋଟେ ଇନଭର୍ଟର ଏବଂ ଦୁଇଟି ବାର ଲାଇଟ୍, ଦୁଇଟି ଫ୍ୟାନ୍ ଥୁଆ ହେଇଛି, ଲଗା ହେଇନି ମଧ୍ୟ ଏପର୍ଯ୍ୟନ୍ତ, କିନ୍ତୁ ବିଲ୍ ସରିଯାଇଛି। କିନ୍ତୁ ଯୋଉ କଥା କହୁଥିଲେ ତା ଅଙ୍ଗନବାଡ଼ି କଥା, ଆପଣ ଜାଣିଥିବେ, କୃଷ୍ଣପ୍ରସାଦ ଗୋଟେ ଅବହେଳିତ ଅଞ୍ଚଳ। ଚିଲିକା ଭିତରେ ଅଙ୍ଗନବାଡ଼ି ଆଜି ପର୍ଯ୍ୟନ୍ତ କୌଣସି ଘର ତିଆରି ହେଇନି କି ଟାଙ୍କି ନାହିଁ। ତାକୁ ଗୋଟିଏ ଗୋଟେ ଆକ୍ୱାଗାର୍ଡ ଥୋଇକିରି ସେମାନେ ଯୋଉ 5000 ଲେଖା କୋଟେସନ ଦେଇଥିଲେ, ସେ କୋଟେସନ ବିଚାର ନିଆଗଲାନି, କିନ୍ତୁ ଗୋଟେ ଏଜେନ୍ସି ଦିଆଗଲା, 17,000 ଲେଖା ବିଲ୍ ପେମେଣ୍ଟ କରାହେଇଛି। ଆମେ ଯେତେବେଳେ ପ୍ରତିବାଦ କରୁଥିଲୁ, ବିଡିଓ କହିଲେ ଆମେ କଣ କରୁ, ସେପଟୁ ଉପରୁ ନିର୍ଦ୍ଦେଶ। ଏଭଳି ଯୋଉ ଦୁର୍ନୀତି ଚାଲିଛି, ତା ଦୁର୍ନୀତି ବିରୁଦ୍ଧରେ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇଦେବାକୁ ଚାହୁଁଛୁ ଯେ କିଭଳି ଭାବରେ ଦୁର୍ନୀତି ରୋକାଯିବ। ଏବଂ ଆମେ ଯଦି ସରକାର କୌଣସି ପଦକ୍ଷେପ ନିଅନ୍ତି କି କଲେକ୍ଟର କୌଣସି ପଦକ୍ଷେପ ନିଅନ୍ତିନି, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବ୍ଲକ ଘେରାଉ କରିବୁ।
କୃଷ୍ଣପ୍ରସାଦ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି। ମହିଳାମାନେ ଯେଉଁମାନେ ଅଛନ୍ତି, ବିଭିନ୍ନ ପଞ୍ଚାୟତରୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। କୃଷ୍ଣପ୍ରସାଦ ବ୍ଲକ ପୁରୀ ଜିଲ୍ଲାର ଯେଉଁ ଦ୍ୱୀପାଞ୍ଚଳର ଗୋଟିଏ ଅତ୍ୟନ୍ତ ସମସ୍ୟା ବହୁଳ ଯେଉଁ ବ୍ଲକ, ଆଜି ବିଭିନ୍ନ ଦୃଷ୍ଟିକୋଣରୁ ଗୋଟିଏ ଲମ୍ବା ସମୟ ଧରି ବିବାଦରେ ଅଛି। କିଛି ସମସ୍ୟା ନେଇ ଚୟନ କରାଯାଇଥିଲା, ସେ ତାଲିକା ଭିତରେ କାହାକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଇ ନାହିଁ। ଏବଂ କୃଷ୍ଣପ୍ରସାଦ ବ୍ଲକର ଏ ସମ୍ପର୍କରେ ନିର୍ବାଚିତ ପ୍ରତିନିଧିମାନେ, ସରପଞ୍ଚ, ସମିତି ସଦସ୍ୟ ସମସ୍ତେ ବାରମ୍ବାର ବିଡିଓଙ୍କୁ ଏ ସମ୍ପର୍କରେ ଅବଗତ କଲେ ମଧ୍ୟ ତାର କୌଣସି ରୂପରେଖ ବାହାରିଲା ନାହିଁ। ଏବଂ ସେମାନଙ୍କୁ ଏ 2 ଦିନ ତଳେ ୱାର୍କ ଅର୍ଡର ଦିଆଗଲା ଏବଂ ପ୍ରତ୍ୟେକ ୱାର୍କ ଅର୍ଡର ପିଛା ହଜାର ହଜାର ଟଙ୍କା ଆଦାୟ କରାଗଲା। ଏବଂ ଆମର ଜିଲ୍ଲା ପରିଷଦର ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ପଞ୍ଚାୟତ ସମିତିରେ ବୈଠକରେ ବାରମ୍ବାର ଅଭିଯୋଗ କଲେ ଯେ ଆପଣ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଯୋଉ ପୃଷ୍ଠଭୂମି, ଗ୍ରାମ୍ୟ ଭିତ୍ତିଭୂମିକି ସୁଦୃଢ କରାଯିବ ଏବଂ ଗାଁର ବିକାଶ କରାଯିବ। ସ୍ୱାଗତ କରୁଛି ଏବଂ ଧନ୍ୟବାଦ, କୃତଜ୍ଞତା ଜଣେଇବି। ଆପଣମାନଙ୍କର ବିଜି ସିଡ୍ୟୁଲ ଭିତରେ ମଧ୍ୟ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।